ଆମର ବର୍ତ୍ତମାନ ଯୋଉ ଆଗାମୀ ସିଜନ ଅଛି ରଣଜି ଏବଂ ଅଣ୍ଡର 23ର, ତ ଦିଟା ମ୍ୟାଚ୍ ପାଇଁ, ରଣଜି ଟ୍ରଫିର ଦିଟା ମ୍ୟାଚ୍ ପାଇଁ ଟିମ୍ ବାହାରିଲା ଏବଂ 23ର ବି ଚାରିଟା ମ୍ୟାଚ୍ ଅଛି। ତ ଚାରିଟା ମ୍ୟାଚ୍ରୁ ଦିଟା ମ୍ୟାଚ୍ ପାଇଁ ଆମେ ବର୍ତ୍ତମାନ ଟିମ୍ ବାହାର କରୁଛୁ।
କଣ କଣ ଟିମ୍ କି କି ରହିଲେ ସବୁ?
ବର୍ତ୍ତମାନ ରଣଜି ଟିମ୍ରେ ଶୁଭ୍ରାଂଶୁ ଯିଏ ଅଧିନାୟକ ଥିଲେ, ସେ ପୁଣି ଅଧିନାୟକ ହେଇକି ରଣଜି ଟ୍ରଫି ବ୍ୟାଟ୍ କଲେ। ଶାନ୍ତନୁ ମିଶ୍ର, ଯୋଉ ଟିମ୍ ଥିଲା ସେଥିରେ ଶାନ୍ତନୁ ମିଶ୍ର ଏବଂ ଦେବବ୍ରତ ପ୍ରଧାନ ଆଉ ସନ୍ଦୀପ ପଟ୍ଟନାୟକ, ରାଜେଶ ଧୂପର, ଏ ଚାରି ଜଣ ପୁଣି ବ୍ୟାଟ୍ କଲେ।
ସେପଟ ତରଫରୁ ସେପଟ ତରଫରୁ ଏଥର ନୂଆ ଚେହେରା କାହାକୁ ଦେଖିବାକୁ ମିଳିଛି, କଣ ଦେଖିବାକୁ?
ନା, ଏଇ ଟିମରେ ନୂଆ ଚେହେରା କେହି ନାହାନ୍ତି। ଯୋଉମାନେ ଆମର ଯୋଉମାନେ ଆଗରୁ ଡେବ୍ୟୁ କରିଛନ୍ତି, ଲାଇକ୍ ସନ୍ଦୀପ ବରାଳ, ବାଦଲ ବିଶ୍ୱାଳ, ଏମାନେ ସବୁ ଅଛନ୍ତି ଟିମରେ। ଶ୍ରାବଣ ପାହାଡ଼ିଆ, ଏମାନେ ସବୁ ଟିମରେ ଅଛନ୍ତି। କିନ୍ତୁ ଅଣ୍ଡର 23 ଟିମରେ ପୁଣି ଭଲ ଟିମ୍ ରହିଛି ଅଣ୍ଡର 23 ଟିମ୍। ତ ଅଣ୍ଡର 23 ଟିମରେ ଓମତି ମୁଣ୍ଡେକୁ ଆମେ ଅଧିନାୟକ ରଖିଛୁ ଏବଂ 18 ଜଣିଆ ଟିମ୍ ଦିଟା ଯାକ ସ୍କ୍ୱାଡ ହେଇଛି।
ଏବେ ରିସେଣ୍ଟ ରଣଜି ମ୍ୟାଚ୍ କେମିତି ହେବ, କଣ ଯୋଜନା ରହିଛି ଏବଂ କେମିତି ଏକ୍ସପେକ୍ଟ ରଖିଛନ୍ତି ଟିମ୍ ଠାରୁ?
ନେକ୍ସଟ ମ୍ୟାଚ୍ ହଉଛି କିଟ୍ ସାଙ୍ଗରେ ଅଛି। ତ ଓଡ଼ିଶା ଯେହେତୁ ଲାଷ୍ଟ ରଣଜି ଟ୍ରଫି ମ୍ୟାଚଟାରେ ବିଜୟ ହାସଲ କରିଥିଲା, ତେଣୁକରି ଆମେ ଏକ୍ସପେକ୍ଟ କରୁଛୁ ଯେ ଏଠୁ ପୁଣି ତାର ଯୋଉ ଲାଷ୍ଟ ଦିଟା ମ୍ୟାଚ୍ ଅଛି ନିଜର ବେଷ୍ଟ ଦବ। କାରଣ ଓଡ଼ିଶାର ପ୍ରଦର୍ଶନ ପ୍ରଥମ ତିନିଟା ମ୍ୟାଚରେ, ଚାରିଟା ମ୍ୟାଚରେ ଭଲ ନଥିଲା, ଯୋଉଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏକ୍ସପେକ୍ଟ କରିବା ଯେ ଯେହେତୁ ଗୋଟେ ସିଜନର ଏଣ୍ଡ ଅଫ the ଇଏରେ ଆମର ଯୋଉ ରେଜଲ୍ଟ ଆମେ ଏକ୍ସପେକ୍ଟ କରୁଛେ, ସେମାନେ ତାଙ୍କର ବେଟର ରେଜଲ୍ଟ ପାଇ ଏକ୍ସପେକ୍ଟ।
7 ପଏଣ୍ଟ ଆମେ ପାଇଛନ୍ତି, 7 ପଏଣ୍ଟ ଜିତେ ଆମେ ଦିଟା ମ୍ୟାଚ୍ ଆଟଲିଷ୍ଟ।
ଡେଫିନେଟଲି ଆମେ ଅଧିକା ପଏଣ୍ଟ ପାଇଁ ଯିବା ନିଶ୍ଚିତ ଭାବରେ। ଗୋଟେ ଇଜ୍ଜତ ସହକାରେ ଆମ ସେ ସିଜନକୁ ଏଣ୍ଡ କରିବା।
ଲାଷ୍ଟ ଦୁଇଟା ମ୍ୟାଚ୍ କାହା ମାନେ ଟିମ୍ ସହିତ? ବର୍ତ୍ତମାନ ଅପକମିଂ ଯୋଉ ମ୍ୟାଚ୍ ଗୁଡ଼ିକ ଅଛି, କାହା କାହା ସାଙ୍ଗରେ ଅଛି ଏବଂ?
ଆମର ଦିଟା ଯାକ ମ୍ୟାଚ୍ ଯୋଉ ଅଛି ବର୍ତ୍ତମାନ, ଆମ ଦିଟା ଯାକ ମ୍ୟାଚ୍ ହଉଛି ବର୍ତ୍ତମାନ ହଉଛି ଖେଳିବ ତାମିଲନାଡୁ କିଟ୍ ଷ୍ଟାଡିୟମରେ, ନେକ୍ସଟ ଖେଳିବ ଝାଡ଼ଖଣ୍ଡ, ସେଇଟା ହଉଛି କିନାନ ଷ୍ଟାଡିୟମରେ।
18 ମେମ୍ବର ଭିତରୁ ଆମକୁ 11 ବାଛିବା କଷ୍ଟ ହବନି? ଭଲ ଟିମ୍ ପିକ୍ କରିଛନ୍ତି ଆପଣ।
ନାଇଁ, 8 ମେମ୍ବର ହବନି, କାହିଁକି ନା ଆମର ଯୋଉ ବର୍ତ୍ତମାନ ଯଦି କିଛି କୋଉ ଜାଗାରେ କିଏ ପଏଣ୍ଟ ପାଇ ଯଦି ସିମିଂ ଟ୍ରାକ୍ କରିବ କି କଣ କରିବ, ସେଇଟାକୁ ରଖିକି ଦୃଷ୍ଟିରେ ଆମେ ଅଧିକା ପେସ୍ ବୋଲରଙ୍କୁ ସ୍ଥାନ ଦେଇଛୁ। ଆଉ ବାକି ସେମିତି ହିଁ ଆମର ଯୋଉ ଟିମ୍ ଥିଲା ସେଇ ଟିମ୍ ଅଛି ଅଲମୋଷ୍ଟ। କେବଳ ଦେବବ୍ରତ ପ୍ରଧାନଙ୍କୁ ଆମେ ଆଣିଛୁ, କାରଣ ଦେବବ୍ରତ ପ୍ରଧାନଙ୍କ ହ୍ୱାଇଟ୍ ବଲ୍ ପରଫର୍ମାନ୍ସ ବହୁତ ଭଲ ଥିଲା ଏବଂ ସେ ଗୋଟେ ପୁରୁଣା ଖେଳାଳି ବି, ଏବଂ ସେ ଅନୁଭୂତିଟାକୁ ଆମେ ସେଠି ନେବାକୁ ଚାହୁଁଛୁ।
Thank you, sir.